ବଳ ଗୋଟାଉଛି ବିଜେପି। ଭୁବନେଶ୍ୱର ପରେ ଆଜି ସୁନ୍ଦରଗଡ଼ରେ ବିଜେପି କରିଛି ମିଶ୍ରଣ ପର୍ବ। ଆଜି ବିଜେପିରେ ମିଶିଛନ୍ତି ସୁନ୍ଦରଗଡ଼ ସଦର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ତଥା ହେମଗିରି ରାଜା ସୁନୀଲ ସିଂଦେଓ ଏବଂ ବିଜେଡିର ଆଗଧାଡ଼ିର ନେତା ଗିରୀଶ ସାହୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ଏହାସହ ସୁନୀଲଙ୍କ ସମର୍ଥକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସୁନୀଲ ସିଂଦେଓ ଗତଥର ସୁନ୍ଦରଗଡ଼ର ସଦର ବିଧାନସଭା ଆସନରୁ ଲଢ଼ି ହାରି ଯାଇଥିଲେ। ସୁନୀଲ କହିଛନ୍ତି, ମୋଦି ସରକାରଙ୍କ 3.5 ବର୍ଷର କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ତେବେ ବିଜେପିରେ ସୁନୀଲଙ୍କ ମିଶ୍ରଣକୁ ଘର ବାହୁଡ଼ା କହିଛନ୍ତି ସୁରେଶ ପୂଜାରୀ।
3.5 ବର୍ଷ ଯେଉଁ କାର୍ଯ୍ୟକଳାପ ମାନେ ଆମେ ଦେଖୁଛୁ ସାରା ଭାରତ ବର୍ଷରେ, ତ ଆମେ ଚାହୁଁ କି ମାନେ ସେଇ ମାନେ ପ୍ରଗତିର ରଫତାର ଏବଂ ପ୍ରଗତିଶୀଳ ହେବା ପାଇଁ ଓଡ଼ିଶା ରାଜ୍ୟ ମଧ୍ୟ ଯୋଗ୍ୟ ଅଛି, ବଞ୍ଚିତ ହେଇଯାଉଛି।
ଇଥିର୍ ଲାଗି ମୁଇଁ କହୁଛେ ଯେ ଏବେ ମୁଇଁ ଜାମୁ ଯାଇଥିଲି ନବରାତ୍ର ପାଳନ କରବାର୍ ଲାଗି, ମୁଇଁ ଜାମୁ ଯାଇଥିଲି, ମୋର ଧର୍ମପତ୍ନୀଙ୍କର ସାଙ୍ଗରେ ଯାଇଥିଲି। ସେନ ଗୋଟେ ଜାଗାରେ ନବଗ୍ରହକେ ପୂଜା କରବାର୍ ଲାଗି ମୁଇଁ ଯାଇଥିଲି।
ବର୍ତ୍ତମାନ ବିଜେଡ଼ି ସରକାର ଥିବା ହେତୁ ବଞ୍ଚିତ ହେଇଯାଉଛି। ଆମେ ମେହନତ କରିବୁ, ଯେତି ସଂଗଠନକୁ ଆଉ ଶକ୍ତିଶାଳୀ ଆମେ କରିବୁ।
ଆଉ ଖରାପ ସମୟ ଆଇଲା ବୋଲିକି କାହାକେ କହେସନ୍?
ମୁଁ ନିଜେ ବୁଲିବି, ଗାଁ ଟୁ ଗାଁ ବୁଲିକି ଆମେ ସଂଗଠନ କରିବୁ।
ଶନି ଲାଗଲେ ଜାନ।
ଦେଖନ୍ତୁ, ଯେଉଁ ଦୁଇ ଜଣ ପ୍ରମୁଖ ନେତା ଆଜି ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିରେ ଥିଲେ,
ଆମର ଗହଣରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିବା ଶ୍ରଦ୍ଧେୟ ସୁନୀଲ ସିଂଦେଓ ମହାରାଜା, ରାଜା ସାହେବ ହେମଗିରି ଆଉ ଆମର ଗିରୀଶ ଭାଇ, ଯେନ୍ମାନେ କି ଆମର ପୁରୁଣା ବନ୍ଧୁମାନ, ତତ୍ ସଙ୍ଗେ ସଙ୍ଗେ ଧୀରେନ ଭାଇ ମଞ୍ଚରେ ଇଏ ସରକାର କେ ଆମେ କହୁଥିଲୁ।
ବୋଧେ ଡେପୁଟେସନରେ ବିଜୁ ଜନତା ଦଳକୁ ଯାଇଥିଲେ। ଡେପୁଟେସନ ସମାପ୍ତ ହେଲା ପରେ ଭାରତୀୟ ଜନତା ପାର୍ଟିରେ ପୁଣି ଯୋଗଦାନ କରିଛନ୍ତି। ତେଣୁ ଘର ବାହୁଡ଼ା ଏଇଟା ନୂତନ ଯୋଗଦାନ କୁହାଯାଇ ପାରିବ ନାହିଁ। ମୋତେ ଲାଗୁଛି ବିଜୁ ଜନତା ଦଳକୁ ହୋଲସେଲ ଧରିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
କିନ୍ତୁ ଆପଣମାନେ ଯଦି ଧ୍ୟାନରେ ଦେଖିବେ ତ ଇଏ କଲା ପାହାଡ଼ର ବିଚାରଧାରା ରଖୁଥିବା ସରକାର।
ମୋତେ ଲାଗୁଛି ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିର ଶକ୍ତି ସୁନ୍ଦରଗଡ଼ରେ ଆହୁରି ବଢ଼େଇବ ଏବଂ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଯଶସ୍ୱୀ କରିବା ପାଇଁ ମଧ୍ୟ ସହାୟକ ହେବ।
ଓଡ଼ିଆ ଭାଷା ଶିଖିଲେ ନାହିଁ, ଗଙ୍ଗାଧର।